ଆଜି ମୁଁ ଆପଣମାନଙ୍କ ପାଇଁ କାକରା ପିଠାର ରେସିପି ନେଇକି ଆସିଛି, ଯାହାକି ଅଟା ଆଉ ସୁଜିରେ ତିଆରି ଏହି କାକରା ପିଠା ବହୁତ ହି କଅଁଳିଆ, ନରମ। ଏହାକୁ କିନ୍ତୁ ବିନା ଜନ୍ତୁଣିରେ ଫଟାଫଟ ବନେଇ ପାରିବେ। ତ ଏକଦମ ନରମ କଅଁଳିଆ କାକରା ପିଠା। ଏମିତି ପୂଜା ପର୍ବ ହେଉ କିମ୍ବା କୌଣସି କାମର ବ୍ୟସ୍ତତା ଭିତରେ ଯଦି ଆପଣଙ୍କୁ କାକରା ପିଠା ବନେଇବାର ଅଛି, ତ ଏହି ପ୍ରୋସେସ୍ରେ କାକରା ପିଠା ବନାନ୍ତୁ, ଦେଖିବେ ପୁରା ପରଫେକ୍ଟ ବନିବ ଆଉ ପୁରା କଅଁଳିଆ ହିଁ ବନିବ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଏହି କାକରା ପିଠା। ତ ଚାଲନ୍ତୁ ଦେଖିନେବା କେମିତି ତିଆରି ହେଇଛି ଏହି କାକରା ପିଠା। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଇ କାକରା ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପାତ୍ରଟେ ନେଇଯାଇଛି, ଯେଉଁଥିରେ କି ଆମେ ସବୁ ଜିନିଷ ମାପିକି ଠିକ୍ ଭାବରେ ନେଇପାରିବା। ସେଥିରେ ମୁଁ ଗୋଟେ ଗିନା ନେଇଯାଇଛି ଅଟା। ଆପଣ ଅଟା ବଦଳରେ ଚାଉଳ ଚୁନା କିମ୍ବା ମଇଦା ମଧ୍ୟ ନେଇପାରିବେ। ଆଉ ଯେତିକି ପରିମାଣର ଅଟା ନେଇଥିଲି, ତାର ଅଧା ମୁଁ ନେଇଛି ଏଥିରେ ସୁଜି। ଆଉ ଯେତିକି ସୁଜି ନେଇଥିଲେ, ସେତିକି ମଧ୍ୟ ଆମେ ଚିନି ନେବା। ପୁରା ପରଫେକ୍ଟ ମିଠା ରହିବ, କମ୍ ବେଶୀ ଟିକେ ବି ହେବନି, ବହୁତ ହି ଟେଷ୍ଟ ଲାଗିବ। ଗୋଟେ ବଡ଼ ଚାମଚ ମୁଁ ଏଥିରେ ନେଇଯାଉଛି ପାନମଧୁରୀ। ପାନମଧୁରୀ ଦେବା ଦ୍ୱାରା ଏଇ ପିଠାର ଟେଷ୍ଟ ବହୁତ ହି ଭଲ ରହିଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଆଉ ଶୁଖିଲା ଭାବରେ ହାତରେ ଟିକେ ଭଲ ଭାବରେ ମିଶାଇ ନେବା, ଯେପରି ସବୁ ସାମଗ୍ରୀ ଏକା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିଶିଯିବ ଆଉ ଗୋଳେଇବା ପାଇଁ ଆମକୁ ବହୁତ ହି ବଢ଼ିଆ ସୁବିଧା ହେବ। ଦେଖନ୍ତୁ, ଏହାକୁ ହାତରେ ତ ଆମେ ଭଲ ଭାବରେ ଗୋଳେଇ ସାରିଲେଣି, ସବୁଗୁଡ଼ିକ ଏକା ସାଙ୍ଗରେ ଭଲ ଭାବରେ ମିଶି ସାରିଲାଣି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇ ନେବା। ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ଯେପରିକି ଆପଣ ଚକୁଳି ପିଠା ପାଇଁ ବ୍ୟାଟର୍ ବନାନ୍ତି, ପୁରା ସେଇଭଳି ଭାବରେ ବନେଇ ନେବେ। ସେଥିପାଇଁ ଏକା ସାଙ୍ଗରେ ପାଣି ଦେବେନି, ହୁଏତ ପାଣିଆ ହୋଇଯାଇପାରେ, ଆପଣ ଜାଣିପାରିବେନି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଡଙ୍କା ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ ତାକୁ ଆପଣ ଗୋଳେଇ ନେବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ବ୍ୟାଟର୍ କେତେ ବହଳିଆ କିମ୍ବା କେତେ ମୋଟା ରହିଲା। ଦେଖନ୍ତୁ, ଏହିପରି ଭାବରେ ତାକୁ ଗୋଳେଇ ନେବେ। ଆଉ ଦେଖନ୍ତୁ, ଗୋଳେଇ ସାରିଲା ପରେ ଏତିକି ହିଁ କନସିଷ୍ଟେନ୍ସି ରଖିକି ତାକୁ ଗୋଳେଇବେ, ଏତିକି ହିଁ ବହଳିଆ ରଖିବ। ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଆକୁ ଟିକେ ସମୟ ଛାଡ଼ିଦେଲା ପରେ ସୁଜି ଆପେ ଆପେ ଟିକେ ଫୁଲିଯିବ ଆଉ ଟିକେ ବ୍ୟାଟରଟି ବହଳିଆ ହୋଇଯିବ। ଯଦି ଆପଣ ଇନଷ୍ଟାଣ୍ଟ ତାକୁ ବନେଇବା ପାଇଁ ସାଙ୍ଗେ ସାଙ୍ଗେ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ଗୋଟେ ଚୁଟକି ଖାଇବା ସୋଡ଼ା ଦେଇକି ତାକୁ ବନେଇ ନେବେ। ଫଟାଫଟ 5 ମିନିଟ୍ରେ ଆପଣଙ୍କର କାକରା ପିଠା ରେଡ଼ି ହୋଇଯିବ। ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ରଖିଦେଇଥିଲି। 15 ମିନିଟ୍ ପରେ ଦେଖନ୍ତୁ, ଏଠି ସୁଜି ଫୁଲିକି ଟିକେ ବହଳିଆ ହୋଇଯାଇଛି। ଏବେ ଆମେ ତାକୁ କାକରା ପିଠା ବନେଇବା। କାକରା ପିଠା ବନେଇବା ପାଇଁ ଏପଟେ ଦେଖନ୍ତୁ, ମୁଁ ତେଲ ଗରମ କରି ନେଇଯାଇଥିଲି। ତେଲ ମଧ୍ୟ ବହୁତ ହି ବଢ଼ିଆ ଭାବରେ ଗରମ ହେଇଯାଇଛି। ଆଉ ତାକୁ ପିଠା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିକି ପିଠାକୁ ତିଆରି କରିବେ। ଦେଖନ୍ତୁ, ପିଠା ଧୀରେ ଧୀରେ ଉପରକୁ ଫୁଲି ଆସିବ ଆଉ ଉପରକୁ ଭାସିଲା ପରେ ତାକୁ ଏପଟ ସେପଟ କରିକି ନଉଟେଇ ନେବେ। ଏପଟ ସେପଟ କରିକି ପୁରା ଲାଲ ହେଲା ପର୍ଯ୍ୟନ୍ତ ପିଠାକୁ ଛାଣି ନେବେ। ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ପିଠା ଫଟାଫଟ ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ପିଠାଟି ଆଉ ଉପରକୁ ମଧ୍ୟ ବହୁତ ହି ବଢ଼ିଆ ଭାବରେ ଭାସି ଆସିଲାଣି। ଏବେ ଆପଣ ତାକୁ ନଉଟେଇ ନେବା ଆଉ ଏପଟ ସେପଟ କରିକି ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ତାପରେ ତାକୁ ଛାଣି ନେବେ। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି, ବହୁତ ହି ବଢ଼ିଆ କଅଁଳିଆ ମଧ୍ୟ ବନିଛି। ସେଇ ସମାନ ପ୍ରୋସେସ୍ରେ ଆମେ ଆଉ ଗୋଟେ ପିଠାକୁ ବନେଇ ନେବା। ଦେଖନ୍ତୁ, ଏଠି ପିଠାଟି ଦଉ ଦଉ କେତେ ବଢ଼ିଆ ଭାବରେ ଏଠି ଉପରକୁ ଫୁଲି ଆସିଲାଣି। ତାପରେ ଯଦି ଆପଣ ଏମିତି ଗୋଟେ ଚଟୁ ସାହାଯ୍ୟରେ ହଉ, ଏମିତି ଟିକେ ତେଲ ଉପରକୁ ଦେଇଦେବେ ନା, ସେ ଆହୁରି ବଢ଼ିଆ ଭାବରେ ଫୁଲିଯିବ, ଏକଦମ ପୁରୀ ଭଳି ତାକୁ ଫୁଲିଯିବ। ଦେଖନ୍ତୁ, ମୁଁ ଏଠି ନଉଟଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି ଆଉ କଲର୍ ବି ବହୁତ ହି ବଢ଼ିଆ ରହିଛି। ଏପଟ ସେପଟ କରିକି ଆକୁ ମଧ୍ୟ ଲାଲ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା ଆଉ ଲାଲ ହେଲା ପରେ ତାକୁ ଆପଣ ତେଲରୁ ବାହାର କରିନେବା। ଦେଖନ୍ତୁ, ଏହି ପିଠାଟି ମଧ୍ୟ ଆମର ହେଇଗଲାଣି। ତାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି ସମାନ ପ୍ରୋସେସ୍ରେ ଆମେ ବାକି ସବୁ ପିଠା ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ପିଠା ଗୁଡ଼ିକୁ ବନେଇ ନେଇଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ କାକରା ପିଠା ଭଳି ହିଁ ଦେଖାଯାଉଛି। ଆମେ କିନ୍ତୁ ବିନା ଜନ୍ତୁଣିରେ ଏହାକୁ ପ୍ରସ୍ତୁତ କରିଛନ୍ତି। ଦେଖିବା ଏବେ ଏହା କେତେ କଅଁଳିଆ ବନିଛି। ତ ମୁଁ ଏବେ ଏହାକୁ ହାତରେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ବହୁତ ହି ବଢ଼ିଆ କଅଁଳିଆ ବନିଛି। ଆପଣ ନିହାତି ଭାବରେ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆର ରେସିପି ମୋ ସହିତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। Thanks for watching.